ଆସନ୍ତାକାଲିଠୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ବାଲିଯାତ୍ରା ତଳପଡ଼ିଆରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ଆଜି କଟକରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଟକ ଜିଲ୍ଲାପାଳ, ଡିସିପି ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କାଲି ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବା ପରେ ଅପରାହ୍ନରେ ଶିଶୁ ଭବନ ନୂତନ ବିଲ୍ଡିଂ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବେ ନଡ୍ଡା। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ 30 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବ।
ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନାକୁ। ଆସନ୍ତାକାଲି ସ୍ୱାସ୍ଥ୍ୟମନ୍ତ୍ରୀ, ଆମ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଲୋକାର୍ପିତ ହେବ ଆୟୁଷ୍ମାନ ଯୋଜନା, ଯେଉଁଟା ଗରିବ ଲୋକମାନେ ଅପେକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ, ଡବଲ ଇଞ୍ଜିନରେ ଯୋଡ଼ି ହେବା ପାଇଁ। ଓଡ଼ିଶାର ସାଧାରଣ ଲୋକଙ୍କ ମନରେ ଯେଉଁ ଭାବନା ଅଛି, ଆସନ୍ତାକାଲି ତାହା ପୂର୍ତ୍ତି ହେବ।
ଆମର ପ୍ରିପାରେସନ୍ ସବୁ ସରିଯାଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଆସିଥିଲେ, ସେ ସବୁ ତଦାରଖ କରିଛନ୍ତି। ଆଉ ଆମର जो वेन्यू ପାଇଁ जो ବି ଅଛି या जो ଲୋକ ଆସିବାକୁ ଚାହୁଁଛନ୍ତି ଏ ପ୍ରୋଗ୍ରାମ ଦେଖିବାକୁ, ତାଙ୍କ ପାଇଁ ଯେଉଁ ଆରେଞ୍ଜମେଣ୍ଟ ଅଛି ସବୁ ସରିଯାଇଛି। ଆମର ଯେଉଁ ଏକ୍ଜାକ୍ଟ ଟାଇମିଂ ଅଛି ସେଟା ଏଠି ପ୍ରୋଗ୍ରାମ, ଆମର କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେବ ଗୋଟେ ବେଳେ। ତାପରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଆସିବେ 2 ଓ କ୍ଲକ୍ରେ ଆରାଉଣ୍ଡ। ତାପରେ 4:30 ବେଳେ ଶିଶୁ ଭବନରେ ପ୍ରୋଗ୍ରାମ ଅଛି। 5ଟା ବେଳେ ସବୁ ପ୍ରୋଗ୍ରାମ ସରିବ।
ପୁଲିସ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି, ଯାହା ଭିତରେ ଯେଉଁ ଆମର ଲୋକମାନେ ଆସିବେ, ତାଙ୍କର ଯେଉଁ ପବ୍ଲିକର ବସେସ୍ ଆସିବେ, ସେଟାକେ ପ୍ରପର କୋଅର୍ଡିନେସନ୍ ସହିତ ରିଙ୍ଗ ରୋଡ଼ରୁ ଆମେ ଆଣିକି ଭେନ୍ୟୁ ପାଖରେ ହିଁ ପାର୍କିଂ କରାହେଇଛି। ସେଠି ପର୍ଯ୍ୟନ୍ତ ତାଙ୍କର ମୁଭମେଣ୍ଟ କେମିତି ବିନା ବାଧାରେ ହେଇପାରିବ, ତା ପାଇଁ ଆମର ଆରେଞ୍ଜମେଣ୍ଟ କରାହେଇଛି। ତ ଟ୍ରାଫିକ୍ର ଆଡ଼ଭାଇଜରୀ ହିସାବରେ ମୁଁ କହିବାକୁ ଚାହିଁବି କି ଦୁପହରେ 11:30ରୁ ଇଭିନିଂ ଆମର 4:30 ପର୍ଯ୍ୟନ୍ତ ଆମର ଯେଉଁ ଚୋବ୍ରା ଛକ ଅଛି, ସେଠୁରେ ନେଇକି ଆମର ବେଲଭ୍ୟୁ ଛକ ପର୍ଯ୍ୟନ୍ତ କିଛି ଆମେ ରେଷ୍ଟ୍ରିକ୍ସନ୍ସ ରଖିବୁ, ଯେଉଁଟାକି ଟୁ ହ୍ୱିଲର୍ କିଛି ସମୟ ପାଇଁ ପ୍ଲାଏ କରିପାରିବ। ଆରାଉଣ୍ଡ 30 ପ୍ଲାଟୁନ୍ ପାଖାପାଖରେ ଦୁଇଟା ଭେନ୍ୟୁ ମିଶାଇକି ଆମର ଡିପ୍ଲୟମେଣ୍ଟ ହେଉଛି। ତା ସହିତ ଆମର ସିନିୟର ଅଫିସରଙ୍କର ବି ଡିପ୍ଲୟମେଣ୍ଟ ହେଇଛି ୟା ଭିତରେ।